ବିଜେଡ଼ିର ଗଡ଼ କହିଲେ ବ୍ରହ୍ମପୁର ସହରକୁ ବୁଝାଇଥାଏ, କାରଣ ଏଠାରୁ ବିଜେଡ଼ିର ପ୍ରାର୍ଥୀ ଲଗାତାର ଭାବେ 5 ଥର ବିଜୟ ଲାଭ କରିଆସିଛନ୍ତି ବ୍ରହ୍ମପୁର ବିଧାନସଭା ଆସନରୁ। ହଁ ଆଜ୍ଞା, ଆମେ କହୁଛୁ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ସମ୍ପର୍କରେ। ତେବେ ଚଳିତ ନିର୍ବାଚନ ପାଇଁ ଏଠି ବିଜେଡ଼ି ଏକ ନୂଆ ପ୍ରାର୍ଥୀ ଦେଇଛନ୍ତି, ଆଉ ସିଏ ହେଉଛନ୍ତି ଯୁବନେତା ବିକ୍ରମ ପଣ୍ଡା। ତେବେ ଚାଲନ୍ତୁ ତାଙ୍କୁ ପଚାରିବା କ'ଣ ରହିବ ତାଙ୍କର ରଣନୀତି ଆଉ କ'ଣ ରହିବ ତାଙ୍କର ପୁରା ଷ୍ଟ୍ରାଟେଜି। ସାର୍, କ'ଣ କହିବେ? ଆପଣଙ୍କୁ ପ୍ରାର୍ଥୀ କରିଛି ବିଜେଡ଼ି, ଆପଣ ମଧ୍ୟ ଆସନ୍ତା 25 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବେ, ଏଥିପାଇଁ ନିଜର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଥିବେ, ଦଳ ତରଫରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଥିବ। କ'ଣ ରହିବ ସାର୍ ଚଳିତ ନିର୍ବାଚନ ପାଇଁ ଆପଣଙ୍କର ଷ୍ଟ୍ରାଟେଜି?
ନିର୍ବାଚନରେ ଷ୍ଟ୍ରାଟେଜିର ଆବଶ୍ୟକତା ନାହିଁ, କାରଣ ଯେଉଁ କଥା ଆପଣ ବର୍ତ୍ତମାନ କହୁଥିଲେ, ଯିଏ 5 ଥରର ଲୋକପ୍ରିୟ ବିଧାୟକ ସିଏ ହିଁ ଷ୍ଟ୍ରାଟେଜି ମେକର ଏବଂ ସିଏ ହିଁ ସବୁ ଷ୍ଟ୍ରାଟେଜି କରିବେ। ତାଙ୍କ ନେତୃତ୍ୱରେ ହିଁ ନିର୍ବାଚନ ଆମେ ଲଢ଼ିବୁ। ଆପଣମାନେ ଜାଣନ୍ତି ତାଙ୍କୁ ଲୋକ ବହୁତ ଭଲ ପାଆନ୍ତି ଏବଂ ଏ 5 ବର୍ଷ ଭିତରେ ଯାହା ବିକାଶମୂଳକ କାର୍ଯ୍ୟକ୍ରମ, ଦୀର୍ଘ 40 ବର୍ଷର ପାନୀୟ ଜଳର ସମସ୍ୟା, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବ୍ରହ୍ମପୁରକୁ ସୁନ୍ଦର କରିବାରେ, ସେ ସବୁ କ୍ଷେତ୍ରରେ ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦାୟିତ୍ୱ ନେଇଛନ୍ତି ବ୍ରହ୍ମପୁର ସହରର ଏବଂ ଏହାପରେ ଆଉ ଷ୍ଟ୍ରାଟେଜିର କିଛି ଆବଶ୍ୟକତା ନାହିଁ। ମାନ୍ୟବର ବିଧାୟକଙ୍କର ଆଶୀର୍ବାଦ ରହିଲା ପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରାର୍ଥୀ କଲା ପରେ ଏବଂ ମାନ୍ୟବର ବିଧାୟକ ଯିଏ ଅଛନ୍ତି ତାଙ୍କର ସହମତି ପରେ ଆଉ ଷ୍ଟ୍ରାଟେଜିର କିଛି ଆବଶ୍ୟକତା ନାହିଁ। ସାଧାରଣ ବ୍ରହ୍ମପୁର ଜନତା ଆଜ୍ଞାଙ୍କୁ ଭଲ ପାଆନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି ଏବଂ ନିଶ୍ଚିତ ଭାବେ ଆମେ ୱାନ୍ ସାଇଡ଼୍ ନିର୍ବାଚନ ଜିତିବୁ।
ତ ନିର୍ବାଚିତ ହେଲା ପରେ କ'ଣ ରହିବ ଆପଣଙ୍କର ପ୍ରଥମ କାମ? କାରଣ ଆପଣ ବି ବ୍ରହ୍ମପୁର ସହରକୁ ଅତି ନିକଟରୁ ଜାଣିଛନ୍ତି, ଆପଣ ବି ପୂର୍ବରୁ ଅନେକ ଥର ନିର୍ବାଚନ ଲଢ଼ିଛନ୍ତି।
ଦେଖନ୍ତୁ, ଆମର ଯାହା ଦାବି ବିରୋଧୀ ଦଳରେ ଥିଲାବେଳେ ମୁଁ କରିଆସିଥିଲି, ସେ କଥାକୁ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଯାଉଛି। ଯାହା ଅସମ୍ପୂର୍ଣ୍ଣ ରହିଛି ସେ କାର୍ଯ୍ୟ ଖାଲି ସମ୍ପୂର୍ଣ୍ଣ କରିବା କଥା ଏବଂ ଆମର ଯେତେ ଜଣ ଗୁରୁଜନମାନେ ଅଛନ୍ତି ସେମାନଙ୍କ ଦିଗ୍ଦର୍ଶନରେ ବ୍ରହ୍ମପୁର ସହରରେ ଯାହା ସବୁ ଆଉ ଅସମ୍ପୂର୍ଣ୍ଣ କାର୍ଯ୍ୟ ରହିଛି ତାକୁ ସମ୍ପୂର୍ଣ୍ଣ କରାଯିବ ଏବଂ ମାନ୍ୟବର ବିଧାୟକ ଯିଏ ଥିଲେ ତାଙ୍କ ଦିଗ୍ଦର୍ଶନରେ ହିଁ ବ୍ରହ୍ମପୁର ସହରକୁ ସୁନ୍ଦର କରାଯିବ।
ତ ବିକାଶ ଧାରାକୁ ଆଗେଇ ନେବେ।
ବିକାଶ ଧାରା ଯାହା ଚାଲିଥିଲା ତାକୁ ଖାଲି ଆଗକୁ ନେବା କଥା, ସେତିକି ହିଁ ଦାୟିତ୍ୱ।
ନିଶ୍ଚିତ ରୂପେ ଏନେଇ ବିଧାୟକଙ୍କ କ'ଣ ରହିଛି ପ୍ରତିକ୍ରିୟା, ଯିଏକି 5 ଥର ପୂର୍ବରୁ ନିର୍ବାଚିତ ହୋଇଛନ୍ତି ବ୍ରହ୍ମପୁର ବିଧାନସଭା ଆସନରୁ? କ'ଣ କହିବେ ଆଜ୍ଞା, କେତେ ସମର୍ଥନ କରିବେ ଆପଣ? ଆପଣ କୋଉ ପ୍ରକାର ଗୁରୁମନ୍ତ୍ର ଦେବେ?
ଆପଣ ଦେଖନ୍ତୁ, ଗତ 5 ବର୍ଷ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ବ୍ରହ୍ମପୁର ଦାୟିତ୍ୱ ନେଲି, ସେ ଯେଉଁ କଥାରେ କହିଥିଲେ କାମରେ ପରିଣତ କଲେ। ଉଦାହରଣ ସ୍ୱରୂପ ପାନୀୟ ଜଳ ଯେଉଁ ସମସ୍ୟା ଥିଲା ତାକୁ ସମାଧାନ ହେଲା। ତା ସହିତ ବହୁତ କାର୍ଯ୍ୟକ୍ରମ ହେଇଛି, 5 5ଟା ଓଭର ବ୍ରିଜ୍, ଗଞ୍ଜାମ କଳା ପରିଷଦ, ବିଜୁ ପଟ୍ଟନାୟକ ସଂସ୍କୃତି ଭବନ, ରାସ୍ତାଘାଟ, ଆଲୋକ ବ୍ୟବସ୍ଥା ସବୁକିଛି ହେଇଛି। ତେଣୁ ବର୍ତ୍ତମାନ ଆମର ଅଛନ୍ତି ଯେ ବିକ୍ରମ ପଣ୍ଡା, ସେ ଜଣେ ଯୁବକ, କାମ କରିବାର ତାର ଆଗ୍ରହ ଅଛି। ସେଇଭଳିଆ ଜଣେ ବ୍ୟକ୍ତିଙ୍କୁ ଆମର ପ୍ରତିନିଧି କରିବା ପାଇଁ ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ବାଛିଛନ୍ତି, ମୁଁ ତାଙ୍କୁ 100% ସହଯୋଗ କରିବି।
ତିନିଟା ଶକ୍ତି, ଗୋଟେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରକୁ ଭଲ ପାଆନ୍ତି, ଯାହା କିଛି ଉନ୍ନତି କାମ ହେଇଛି। ଏବେ 3 ଜଣଙ୍କୁ ଆଧାରରେ ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ବିକ୍ରମ ଆରୁଖ, ବିକ୍ରମ ପଣ୍ଡା, ଯେଭଳି ତାଙ୍କର ଯୁବ ନେତୃତ୍ୱ, ନିଶ୍ଚୟ ଲୋକେ ଭଲ ପାଇବେ, ଭୋଟ ଦେବେ, ୱାନ୍ ସାଇଡ୍ ଭୋଟ ହେବ।
କହିବାର କିଛି ନାହିଁ, କାହିଁକିନା ତିନି ଶକ୍ତି ସତରେ ଏତେ ଜୋରେ ମିଶିଛନ୍ତି ଏବଂ ନବୀନ ବାବୁଙ୍କର ସଂଗଠନ ଏତେ ଷ୍ଟ୍ରଙ୍ଗ, ଏଥିରେ କେହି କାଟିପାରିବେ।
ଏମିତି ତ ବିଜେଡ଼ିର ଗଡ଼ କହିଲେ ବ୍ରହ୍ମପୁର ବିଧାନସଭା ଆସନକୁ ବୁଝାଇଥାଏ। ହେଲେ ବର୍ତ୍ତମାନ ଚଳିତ ନିର୍ବାଚନ ପାଇଁ ବିଜେଡ଼ି ପ୍ରେମୀ ଓ ବିଜେଡ଼ି ସମର୍ଥକଙ୍କର କହିବା କଥା ହେଲା, ଯେହେତୁ ବ୍ରହ୍ମପୁର ବିଧାନସଭା ନିର୍ବାଚନ ପାଇଁ ବିଭିନ୍ନ ଶକ୍ତି ଏକାଠି ହୋଇଛନ୍ତି, ଏଣୁ ଚଳିତ ନିର୍ବାଚନରେ ଭୋଟ ବ୍ୟବଧାନ ବିଜେଡ଼ିର ଆହୁରି ବଢ଼ିଯିବ। ଛତ୍ରପୁର କ୍ୟାମରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।